ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଆଉ ଏହି ପ୍ରଥମ ଦିନରେ ଆଜି ସକାଳେ ଭଦ୍ରକରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଛାଡ଼ିଛି ପ୍ରଥମ ବସ୍। ତେବେ ଖୁବ୍ ଅଳ୍ପ ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ଗଡ଼ିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ବସ୍କୁ ଧୋଇ ସଫାସୁତୁରା କରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହ ଯାତ୍ରୀଙ୍କୁ ସାନିଟାଇଜର ଦେଇ ବସ୍ ଭିତରକୁ ଛଡ଼ାଯାଇଛି। ନିହାତି ଜରୁରୀ ପରିସ୍ଥିତିରେ ଯାତ୍ରୀମାନେ ଯାତ୍ରା କରୁଥିବା ସହ ବସ୍ ଚାଲିବା ଦ୍ୱାରା କିଛିଟା ସୁବିଧା ହୋଇଥିବା କହିଛନ୍ତି ଯାତ୍ରୀମାନେ।
ଆପଣ ପରିଚୟ ଦେବେ?
ମୋ ନାଁ ସତ୍ୟନାରାୟଣ ଦାସ, ଓମ୍ ବାବା ବସ୍ର ମାଲିକ।
ଆପଣ କୁହନ୍ତୁ, ଆଜି ପ୍ରଥମ ଥର ପାଇଁ ବସ୍ ଗଡ଼ୁଛି, ଆପଣ ବସ୍ ଆଜି ରାସ୍ତାରେ ଗଡ଼େଇଲେଣି, ଆପଣ କ'ଣ କେମିତି ଭାବରେ ଚଲାଉଛନ୍ତି ଆଉ କେମିତି ଆପଣଙ୍କର ଆଜିର ପ୍ରଥମ ଦିନ ରହିଛି ଆପଣଙ୍କର ବସ୍ରେ?
ହଁ, ସରକାର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ଆମ ଅଲ୍ ଓଡ଼ିଶା ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଆମେ ବସ୍ ଚଳାଚଳ ଆରମ୍ଭ କରିଅଛୁ। ଭଦ୍ରକରୁ ମୋର ପ୍ରଥମ ଗାଡ଼ି ଲାଗିଛି। ବର୍ତ୍ତମାନ ଘଣ୍ଟାକୁ ଉର୍ଦ୍ଧ୍ୱ ସମୟ ହେଲା ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ବି 7-8 ଜଣ ଲୋକ ବସିଛନ୍ତି। ଆମେ ଗାଡ଼ିରେ ଲୋକମାନଙ୍କୁ ସମସ୍ତେ ମାସ୍କ ପିନ୍ଧିକି ଯିବା ପାଇଁ ବାଧ୍ୟ କରାହେଉଛି। ସମସ୍ତେ ମାସ୍କ ନ ପିନ୍ଧିଲେ କାହାକୁ ଛଡ଼ା ହେଉନି ଗାଡ଼ି ଭିତରକୁ। ଗାଡ଼ିକୁ ପୁରା ସାନିଟାଇଜ୍ କରାହେଇଛି, ହ୍ୟାଣ୍ଡ ୱାଶ୍ ରଖାହେଇଛି। ଗାଡ଼ି ଗଲାବେଳେ ଲୋକଙ୍କ ହାତରେ ଦିଆହେଉଛି, ମରା ହେଇକି ଗାଡ଼ିରେ ଚଢ଼ା ହେଉଛି। କିନ୍ତୁ ଗାଡ଼ି ଯେଉଁ ଏ ଯେଉଁ ସରକାର କହିଲେ ଯେଉଁ ଗାଡ଼ି ଚଲେଇବା ପାଇଁ, ଆମେ ତ ଚଲାଉଛୁ, ଆରମ୍ଭ କରୁଛୁ, କିନ୍ତୁ ଏହା ଲାଭରେ ଚାଲିବା ଭଳିଆ ଅବସ୍ଥା ନାହିଁ, ବହୁତ କ୍ଷତିରେ ଚାଲିବ। କାହିଁକିନା 10-12 ଜଣ ଲୋକ ଘଣ୍ଟା ହେଲାଣି ଠିଆ ହେଲାଣି, 10-12 ଜଣ ଲୋକ ହେଇଛନ୍ତି। ଏହାଦ୍ୱାରା ଆମେ ଗାଡ଼ି ବହୁତ କ୍ଷତିରେ ଚାଲିବ। କିନ୍ତୁ ସରକାରଙ୍କ ଅନୁରୋଧ ଓ ଲୋକ ଜନତାଙ୍କ ସେବା ପାଇଁ ଆମେ ଆଜି ଗାଡ଼ି ଚଲାଇବା ଆରମ୍ଭ କରିଅଛୁ। ଦେଖାଯାଉ ଆଗକୁ ଆମର କ'ଣ ହେଉଛି, ଲାଭ ହେବ କ୍ଷତି ହେବ, ସେଟା ନିର୍ଭର କରେ ଲୋକଙ୍କ ଉପରେ। ଆଉ।
ତେବେ ମହାମାରୀ କରୋନା କଟକଣା ଭିତରେ ଆଜି ପ୍ରଥମ ଥର ବସ୍ ଗଡ଼ିବା ପରେ ପୂର୍ବ ଭଳି ଯାତ୍ରୀଙ୍କ ଗହଳି ଦେଖିବାକୁ ମିଳିନଥିଲା। ପୂର୍ବରୁ ଯାତ୍ରୀ ବସ୍କୁ ଅପେକ୍ଷା କରୁଥିବା ବେଳେ ଏବେ ବସ୍ ଯାତ୍ରୀଙ୍କୁ ଅପେକ୍ଷା କରି ଦୀର୍ଘ ସମୟ ଧରି ଷ୍ଟାଣ୍ଡରେ ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଳ୍ପ ସଂଖ୍ୟକ ଯାତ୍ରୀ ନେଇ ବସ୍ ଚଳାଇବା କଷ୍ଟସାଧ୍ୟ ହୋଇଥିଲେ ହେଁ ସରକାର ଓ ବସ୍ ସଂଘର ନିଷ୍ପତ୍ତି ସହିତ ଯାତ୍ରୀଙ୍କ ସୁବିଧା ନିମନ୍ତେ ବସ୍ ଚଳାଇବାକୁ ପଡୁଛି ବୋଲି କହିଛନ୍ତି ବସ୍ ମାଲିକ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ନିରାକାର ଜେନା, ଆଗରପଡ଼ା ଅଞ୍ଚଳର ଲୋକ ମୁଁ।
ହଁ, ତ ଶୁଣନ୍ତୁ, ଆପଣ ଯେଉଁ ଆଜି ବସ୍ ଚାଲୁଛି, ପ୍ରଥମ ଥର ଆଜି ବସ୍ ଗଡ଼ିଲା, ତ ଯେଉଁ ଆପଣ ଯାଉଛନ୍ତି, କେଉଁଠି ଯିବେ ଆପଣ ଆଉ କାହିଁକି ଯାଉଛନ୍ତି?
ଭଉଣୀ ମୋର
ନିହାତି ଦରକାର।
ମେଡ଼ିକାଲ କାମରେ ଯାଉଛି। ମୋର ପେସେଣ୍ଟ ଅଛନ୍ତି, ମୋର ସମ୍ପର୍କୀୟ, ତେଣୁ ଯାଉଛି, ତାଙ୍କୁ ଦେଖା କରିବି। ପଇସା କିଛି ନେଇକି ଯାଉଛି, ଅସୁବିଧା ତାଙ୍କର ଅଛି, ପଇସା କିଛି ଦେଇକି ଆସିବି, ସଂଗ୍ରହ କରିଛି, ନେଇକି ଦେଇକି ଆସିବି ପଇସା।
ଏ ଯେଉଁ ବସ୍ ଚାଲିଲା ପରେ କ'ଣ ସୁବିଧା ହେଲା ଆପଣମାନଙ୍କୁ?
ନିଶ୍ଚୟ ଟିକେ ଖୁସି ହେବ, ଯିବ ଗମନାଗମନ ଯିବା ଆସିବାର ହେଲା। ସେଥିପାଇଁ ସରକାର ଯେଉଁ ପଦକ୍ଷେପ କାଲି ନେଇଛନ୍ତି, କିଛିଟା ଏତେ ଦିନ କୋହଳ ଗୋଟେ କୋହଳ କରିଛନ୍ତି, ତେଣୁକରି ସରକାରଙ୍କୁ ଧନ୍ୟବାଦ।
କ'ଣ ସଚେତନ?
ବସ୍ ମାଲିକ।
ତେବେ ବସ୍ ଭଡ଼ା ପୂର୍ବରୁ ଯାହା ଥିଲା ତାହା ଅପରିବର୍ତ୍ତିତ ରହିଥିବା ସହ ରାସ୍ତାରେ ବସ୍ ଗଡ଼ିବା ଦ୍ୱାରା ଜରୁରୀ ପରିସ୍ଥିତିରେ ଗମନାଗମନ ପାଇଁ ନିଶ୍ଚୟ ଏହା ସହାୟକ ହେବ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।